ନମସ୍କାର, ଜୟ ଜଗନ୍ନାଥ। ଆଜି ଆମେ ପଢ଼ିବା ଆମର କ'ଣ ନା ନମ୍ବର ସିଷ୍ଟମ୍। ଠିକ୍ ଅଛି, ଏଇଟା ହେଉଛି ଆମର କ୍ଲାସ୍ ନମ୍ବର 3। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଦେଖିବା ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି। A prime number n in the range 10 to 50, 10ରୁ 50 ମଧ୍ୟରେ ଏମିତି ଗୋଟିଏ ପ୍ରାଇମ୍ ନମ୍ବର ତ ଜାଣିଥିବେ, ମୌଳିକ ସଂଖ୍ୟା ଅଛି, ଯେଉଁଟାକି ରିମେନ୍ସ ଅନଚେଞ୍ଜଡ଼, ମାନେ କ'ଣ ପରିବର୍ତ୍ତନ ହୁଏ ନାହିଁ, ଯାହା ସେୟାର ହୁଏ କେତେବେଳେ ନା ଯେତେବେଳେ ତା'ର ଡିଜିଟ୍ ଗୁଡ଼ା କ'ଣ ରିଭର୍ସ ହେଇଯାଏ। ସେ କ'ଣ କହିଲା ନା 10ରୁ 50 ଭିତରେ ଏମିତି ଗୋଟେ ସଂଖ୍ୟା କୁହ କି ତା'ର ଏଇଠି ଯେଉଁ ଦୁଇଟା ଡିଜିଟ୍ ଅଛି ତାକୁ ରିଭର୍ସ କଲେ, ମାନେ ଏପଟ ସେପଟ, ତାକୁ ଏପଟ ୟାକୁ ସେପଟ କଲା ପରେ ମଧ୍ୟ ସେ ସଂଖ୍ୟାଟି କ'ଣ ନା ଅନଚେଞ୍ଜଡ଼ ରୁହେ ବା ପରିବର୍ତ୍ତନ ହୁଏ ନାହିଁ। ସେଇ ସଂଖ୍ୟାଟିର ସ୍କୋୟାରଟି କେତେ? ଦେଖିବା ଅପସନ୍ରେ କ'ଣ କ'ଣ ଅଛି। 1936, 1089, 484, 121। ଆମର ତ ପ୍ରଶ୍ନ କହିଛି କ'ଣ ନା 10ରୁ 50 ଭିତରେ, 10ରୁ 50 ଭିତରେ। ଠିକ୍ ଅଛି, 10ରୁ 50 ଭିତରେ ଏମିତି କେଉଁ କେଉଁ ସଂଖ୍ୟା ଅଛି ଯାହାକୁ ତା'ର ଡିଜିଟ୍ ଗୁଡ଼ା ଚେଞ୍ଜ, ମାନେ ଏପଟ ସେପଟ କଲେ ମଧ୍ୟ ତା'ର ମୂଲ୍ୟ ଚେଞ୍ଜ ହୁଏ ନାହିଁ। ସେମିତି କେତେଟା ସଂଖ୍ୟା ଅଛି ନା 11 ଅଛି, ଗୋଟେ ହେଲା 22, ଗୋଟେ ହେଲା 33, ଗୋଟେ ହେଲା 44, ଗୋଟେ ହେଲା କ'ଣ ନା 55 ତ ଅଧିକା ହେଇଗଲା। ଏଇ ଚାରିଟି ସଂଖ୍ୟା ଅଛି। ଠିକ୍ ଅଛି, ବାକି ଏଥିରେ ଥିବା ଅପସନ୍ ମଧ୍ୟରୁ କେଉଁଟା ଆଭେଲେବଲ୍ ଅଛି? ୟାର ସ୍କୋୟାର 11 ସ୍କୋୟାର 121 ଏଇଠି ଆଭେଲେବଲ୍ ଅଛି। ତ ଆମକୁ ଅପସନ୍ ନମ୍ବର ଡିଟି ମିଳିଗଲା। ତ ଆମେ ଆଗକୁ ଯିବାନି, କାହିଁକି ନା 22 ହେଉଛି କ'ଣ ପ୍ରାଇମ୍ ନମ୍ବର ନୁହେଁ, 22 ଗୋଟେ ପ୍ରାଇମ୍ ନମ୍ବର ନୁହେଁ। 22ର ସ୍କୋୟାର ଏଠି ଆଭେଲେବଲ୍ ଅଛି, କିନ୍ତୁ 22ଟା ଗୋଟେ ପ୍ରାଇମ୍ ନମ୍ବର ନୁହେଁ। ସେମିତି 33 ମଧ୍ୟ ଗୋଟେ ପ୍ରାଇମ୍ ନମ୍ବର ନୁହେଁ, କାହିଁକି ନା ଆର 1, 3, 11 ତିନିଟା ଗୁଣନୀୟକ ଅଛି। ସେମିତି 44 ମଧ୍ୟ ଗୋଟେ ପ୍ରାଇମ୍ ନମ୍ବର ନୁହେଁ, କାହିଁକି ନା ଏହାର 1, 2, 4, 11, 44, 22 ଏମିତି ବହୁତ ସାରା ଗୁଣନୀୟକ ଅଛି। ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ ହେଇଯିବ କ'ଣ ନା 121। 11 ଗୋଟିଏ ମାତ୍ର ମୌଳିକ ସଂଖ୍ୟା ବା ପ୍ରାଇମ୍ ନମ୍ବର ଯାହାର କି ସ୍କୋୟାର ଏଠି ଆଭେଲେବଲ୍ ଅଛି। ଭାବୁଛି ବୁଝିପାରିଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା ଦ ନମ୍ବର ଏତିକି is divisible by 4, divisible by 4 କହିଛି। The unknown non zero digit, ମାନେ ଏଇ ଷ୍ଟାର ମାର୍କ ଜାଗାରେ କେତେ ଲାଗିବ? ଠିକ୍ ଅଛି, ଦେଖିବା କ'ଣ ଅଛି। 4 ଦ୍ୱାରା ଡିଭିଜିବଲ୍, 4 ଦ୍ୱାରା ଡିଭିଜିବଲ୍ର ଫର୍ମୁଲା କ'ଣ ନା ଯେଉଁ ସଂଖ୍ୟାର ଏକକ ଯେଉଁ ଦୁଇଟି ଅଙ୍କ, ମାନେ ଏକକ ଆଉ ଦଶକ, ଏଇ ଦୁଇଟି ଘରେ ଥିବା ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ, ତାହେଲେ ସେ ସଂଖ୍ୟାଟି ପୁରା 4 ଦ୍ୱାରା ବିଭାଜ୍ୟ, କିମ୍ବା ଏଇ ଦୁଇଟି ଜାଗାରେ ଯଦି 0 ଅଛି ତାହେଲେ ମଧ୍ୟ ସେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ। ତ ଏଠି ତ 0 ନାହିଁ, 3 ଅଛି, ଆଉ ଗୋଟେ କେତେ ଲାଗିବ? ଠିକ୍ ଅଛି, 3 ଅଛି, ଆଉ ଗୋଟେ କେତେ ଲାଗିବ? ମୁଁ କ'ଣ କହିଲି ନା ଯଦି ଲାଷ୍ଟ ଦୁଇଟା ଡିଜିଟ୍ 4 ଦ୍ୱାରା ବିଭାଜ୍ୟ, ତାହେଲେ ଟୋଟାଲ୍ ସଂଖ୍ୟାଟି ମଧ୍ୟ କ'ଣ ହେବ? 4 ଦ୍ୱାରା ବିଭାଜ୍ୟ ହେବ। ତ ଏଠି କେତେ ଅଛି ନା 3 ଅଛି। ଠିକ୍ ଅଛି, ତାହେଲେ ଅପସନ୍ରେ ଦେଖିବା ଆମର କ'ଣ କ'ଣ ଅଛି। ଆମ ପାଖରେ 3 ଅଛି, ଗୋଟେ ଡ୍ୟାସ୍ ଅଛି। ତାହେଲେ ଏଥିରେ କ'ଣ କ'ଣ ଲାଗିବ? ଅପସନ୍ରେ ଦେଇଛି କ'ଣ କ'ଣ ନା 2, 3, 4, 6। 3 ପାଖରେ 2 ଲାଗିବ ନା 3 ପାଖରେ 4 ଲାଗିବ ନା 3 ପାଖରେ 3 ଲାଗିବ ନା 3 ପାଖରେ 6 ଲାଗିବ? ଠିକ୍ ଅଛି, ଏଥିରେ କେଉଁ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ? 4 ଦ୍ୱାରା ବିଭାଜ୍ୟ କେଉଁଟା ହେଇପାରିବ? ଏଠି 32 ହେଲେ ମଧ୍ୟ, ମାନେ 2 ଲାଗିଲେ ମଧ୍ୟ 4 ଅଷ୍ଟା 32, ଏଇଟା ଗୋଟେ ବିଭାଜ୍ୟ ହେବ। 34ଟା 4 ଦ୍ୱାରା ବିଭାଜ୍ୟ ନୁହେଁ। 33, 33ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ ହେବନି, ତାହେଲେ ଆମେ 3 ବସାଇ ପାରିବା ନାହିଁ। 36, 36ଟା ମଧ୍ୟ 4 ଦ୍ୱାରା ବିଭାଜ୍ୟ। ତାହେଲେ ଆମେ କ'ଣ କ'ଣ ବସାଇ ପାରିବା ନା 6 ବସାଇ ପାରିବା, 2 ବସାଇ ପାରିବା। ତାହେଲେ ଅପସନ୍ ନମ୍ବର ଏ ଆଉ ଡି ଏଇ ଦୁଇଟା ମଧ୍ୟରୁ ଯାହା ବି ଆପଣ ମାରିବେ ଆପଣଙ୍କର ଆନ୍ସର୍ ଠିକ୍ ହେବ। କାହିଁକି ନା ଏଠି କହିଛି କ'ଣ ନା ଲାଷ୍ଟ ଡିଜିଟ୍ 3 ଦେଇଦେଇଛି, ଲାଷ୍ଟ ଡିଜିଟ୍ ଦେଇଛି। ଏଠିରେ କ'ଣ ବସିଲେ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ? 2 ବସିଲେ ମଧ୍ୟ 32 ହେବ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। 6 ବସିଲେ ମଧ୍ୟ 36 ହେବ, ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହେବ। ଠିକ୍ ଅଛି, ଭାବୁଛି ବୁଝିପାରୁଥିବେ। ଦେଖିବା ଏବେ ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ନା how many 3 digit numbers are those in between 100 and 300। ମନେ ରଖନ୍ତୁ, ମ୍ୟାଥ୍ ଆଉ ରିଜନିଂ କରି ମାନେ ଫାଷ୍ଟ କ୍ୱେଶ୍ଚିନ୍ଟାକୁ ଭଲସେ ପଢ଼ିବେ, ତାପରେ ଯାହା ବି ଆପଣମାନେ ଆନ୍ସର୍ କରିବେ। କହିଛି 100ରୁ 300 ଭିତରେ ଏମିତି କେତେଟି ସଂଖ୍ୟା ଅଛି ଯାହାକି having first and the last digit ହେଉଛି କ'ଣ ନା 2, 3 ଅଙ୍କ ବିଶିଷ୍ଟ ସଂଖ୍ୟା। କହିଛି ତା'ର ଫାଷ୍ଟ ଡିଜିଟ୍ ହେଇଥିବ 2, ଲାଷ୍ଟ ଡିଜିଟ୍ ହେଇଥିବ 2। ଏମିତି କେତୋଟି ସଂଖ୍ୟା ଅଛି କେଉଁଠୁ ନା 100ରୁ 300 ଭିତରେ, 100ରୁ 300 ଭିତରେ। ମନେ ରଖନ୍ତୁ, 100ରୁ 300 ଭିତରେ ମାନେ ଯେଉଁଟା 100ରୁ 200 ଭିତରେ ଯେକୌଣସି ସଂଖ୍ୟା ନେବା, ଆମର ତା'ର ଫାଷ୍ଟ ଡିଜିଟ୍ କ'ଣ ଆସିବ ନା 2। କାହିଁକି ନା 101ରୁ 199 ପର୍ଯ୍ୟନ୍ତ ରହିବ 100ରୁ 200 ଭିତରେ। ତ ଏହାର ଫାଷ୍ଟ ଡିଜିଟ୍ ସବୁବେଳେ ଆସିବ କ'ଣ ନା 1। ତ 100ରୁ 200 ଭିତରେ ଏମିତି କିଛି ବି ସଂଖ୍ୟା ନାହିଁ ଯାହାର ଫାଷ୍ଟ ଡିଜିଟ୍ 2 ଆଉ ଲାଷ୍ଟ ଡିଜିଟ୍ 2। ତାପରେ ରହିଲା କ'ଣ ନା 200ରୁ 300 ଭିତରେ, 200ରୁ 300 ତ ନାହିଁ, 300 କାଉଣ୍ଟ ହେବନି। 299 ଭିତରେ କ'ଣ କ'ଣ ଅଛି? 200ରୁ 299 ଭିତରେ ଏମିତି କେଉଁ କେଉଁ ସଂଖ୍ୟା ଅଛି ନା ଗୋଟେ ହେଲା, ଦେଖନ୍ତୁ ମୁଁ ଲେଖୁଛି କେତେ ନା 202, 212। ଦେଖନ୍ତୁ, ଫାର୍ଷ୍ଟ ଡିଜିଟ୍ 2, ଲାଷ୍ଟ ଡିଜିଟ୍ 2, ଫାର୍ଷ୍ଟ ଡିଜିଟ୍ 2, ଲାଷ୍ଟ ଡିଜିଟ୍ ମଧ୍ୟ 2 ରହୁଛି। 222, 232, 242, 252, 262, 272, 282, 292। ଠିକ୍ ଅଛି। କେତୋଟି ସଂଖ୍ୟା ହେଲା? 1, 2, 3, 4, 5, 6, 7, 8, 9, 10। ଠିକ୍ ଅଛି। ଆପଣଙ୍କର କେତୋଟି ସଂଖ୍ୟା ହେଲା? 10ଟି ସଂଖ୍ୟା ହେଲା। ତାର କରେକ୍ଟ ଆନ୍ସର୍ କ'ଣ ହେବ ନା option number B, 10 is the correct answer. ଠିକ୍ ଅଛି। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। Which of the following is always odd? ୟା ମଧ୍ୟରୁ କେଉଁଟା ସବୁବେଳେ ଅଡ଼୍ ହେବ, ମାନେ ଏହାର ଆନ୍ସର୍ କେଉଁଟା ସବୁବେଳେ ଅଡ଼୍ ଆସିବ? ଠିକ୍ ଅଛି। ଅଡ଼୍ ଇଭିନ୍ ତ ଜାଣିଥିବେ, ଏଇଟା ହେଉଛି କ'ଣ ଅଯୁଗ୍ମ ସଂଖ୍ୟା, ଇଭିନ୍ ହେଉଛି ଯୁଗ୍ମ ସଂଖ୍ୟା। ଠିକ୍ ଅଛି। କହିଛି କ'ଣ ନା sum of two odd number, sum of two odd number। ଦେଖିବା, 3 ପ୍ଲସ୍ 5 କେତେ ହେଲା ନା 8। Sum of two odd number ଆମର ଆସିଲା ଅପସନ୍ ଉତ୍ତର କେତେ ଆସିଲା ନା 8। ଏଇଟା ହେଉଛି କ'ଣ ନା ଇଭିନ୍, ତେଣୁ ଏଇଟା କ'ଣ ହେଲା ନା ଅଡ଼୍ ହେଲା ନାହିଁ। ତାହେଲେ ଠିକ୍ ଅଛି, ଏଇଟା କଟିଗଲା। Product of two odd number ଦେଖିବା, ପ୍ରଡ଼କ୍ଟ ନେବା, 3 ଗୁଣନ 5 ସମାନ କେତେ ହେଲା ନା 15। ଠିକ୍ ଅଛି, ଅଡ଼୍ ହେଉଛି। ଆଗକୁ ଦେଖିବା, difference of two odd number, ଡିଫରେନ୍ସଟା ଦେଖିଦେବା। 7 ଫେଡ଼ାଣ 5 ସମାନ କେତେ ହେଲା ନା 2। ଏଇଟା ହେଲା କେତେ? ଇଭିନ୍। ଠିକ୍ ଅଛି। ତାହେଲେ ଆମକୁ ପ୍ରଶ୍ନ କ'ଣ ପଚାରିଥିଲା ନା କେଉଁଟାର ଆନ୍ସର୍ ସବୁବେଳେ ଅଡ଼୍ ହେବ। କେଉଁଟା ଅଡ଼୍ ହେଲା ଆମର ନା ବି। The product of two odd number is always odd. ଏଠି କ'ଣ ହେବ ନା ଅପସନ୍ ନମ୍ବର ବି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ବୁଝିପାରିଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା ନାଇନ୍, ବଢ଼ିଆ କ୍ୱେଶ୍ଚନ୍ଟେ। 999ର ସ୍କୋୟାର ମାଇନସ୍ 998ର ସ୍କୋୟାର। ପ୍ରଶ୍ନଟି ଦେଖିକି ଆପଣଙ୍କୁ ବହୁତ ବଡ଼ ଲାଗିଥିବ, କିନ୍ତୁ ଆପଣ ୟାକୁ ବହୁତ ସରଳ ଭାବରେ କରିପାରିବେ। ଏଇଟାକୁ ଭାବି ଦିଅନ୍ତୁ ଏର ସ୍କୋୟାର ମାଇନସ୍ ବିର ସ୍କୋୟାର। ପଢ଼ିଥିବେ ଷଷ୍ଠ ସପ୍ତମରେ, ଏ ସ୍କୋୟାର ମାଇନସ୍ ବି ସ୍କୋୟାରର ଫର୍ମୁଲା କ'ଣ ନା a plus b into a minus b, a plus b into a minus b। ଠିକ୍ ଅଛି। ଏ ପ୍ଲସ୍ ବି, ଏଠି ଏ କେତେ ନା 999 ପ୍ଲସ୍ 998 ଇଣ୍ଟୁ କେତେ ହେଲା ନା 999 ମାଇନସ୍ 998। ଏଇଟା କେତେ ହେଇଗଲା ନା 1 ହେଇଗଲା। ଇଣ୍ଟୁ ଏଇଟା ମିଶାଇଦେବା, 9 8 17, 7 9 1, 9 9 18, 1 19, 9 9 18 1 19। ଠିକ୍ ଅଛି। 1997 ଗୁଣନ 1, ତାହେଲେ କେତେ ଆସିବ ଆନ୍ସର୍ ନା 1997। ଦେଖିବା ଅପସନ୍ରେ କେଉଁଠି ଅଛି ନା ଏଠି ଡିରେ ଅଛି, ତ ଡି ହେବ କ'ଣ ନା କରେକ୍ଟ ଆନ୍ସର୍। ଠିକ୍ ଅଛି। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା a number is divisible by 11। 11 ଦ୍ୱାରା ଡିଭିଜିବୁଲ୍ ହେଉଛି ଗୋଟିଏ ସଂଖ୍ୟା ଯାହାର କି difference between the sum of the digits in odd and even place respectively is। ପ୍ରଶ୍ନ କ'ଣ କଲା ନା 11 ଦ୍ୱାରା ବିଭାଜ୍ୟ ଗୋଟିଏ ସଂଖ୍ୟାର ତାର ଅଡ଼୍ ଆଉ ଇଭିନ୍ ପ୍ଲେସ୍ରେ ଯେଉଁ ସଂଖ୍ୟା ଅଛି ତାର ସମର ଡିଫରେନ୍ସଟା କେତେ ରହିବ? ଠିକ୍ ଅଛି। ଆଗ କହୁଛି ମୁଁ କ'ଣ, ଶୁଣନ୍ତୁ ଆପଣମାନେ। 11 ଦ୍ୱାରା ଡିଭିଜିବୁଲ୍ ତାର ଫର୍ମୁଲା କୁହନ୍ତୁ। 11 ଦ୍ୱାରା ଡିଭିଜିବୁଲ୍, ସପୋଜ୍ ଆପଣଙ୍କ ପାଖରେ ଏମିତି ଗୋଟିଏ ସଂଖ୍ୟା ଅଛି 3 4 5 6 7 8। ଠିକ୍ ଅଛି। ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ କି ନାହିଁ କେମିତି ଜାଣିବେ? ମନେ ରଖନ୍ତୁ, ଅଡ଼୍ ପ୍ଲେସ୍ରେ ଥିବା ସଂଖ୍ୟା ଗୁଡ଼ାକୁ ମିଶାଇବେ। ଏଇଟା କେତେ ହେଲା ନା 3 5 8, 7 15। ଠିକ୍ ଅଛି। ତାପରେ ଇଭିନ୍ ପ୍ଲେସ୍ରେ ଥିବା ସଂଖ୍ୟା ଗୁଡ଼ିକୁ ମିଶାଇବେ। ଇଭିନ୍ ପ୍ଲେସ୍ ମାନେ ଜାଣିପାରୁଛନ୍ତି, ଯୁଗ୍ମ ଜାଗାରେ ଥିବା ସଂଖ୍ୟା ଗୁଡ଼ିକୁ ମିଶାଇବେ। କେତେ ହେଲା ନା 4 6 10, 8 18। ଏଟାକୁ ମାଇନସ୍ କରିବେ, ବଡ଼ରୁ ସାନକୁ ଫେଡ଼ନ୍ତୁ। 18ରୁ 15 ଗଲେ କେତେ ହେଲା ନା 3। ତେଣୁ ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। କ'ଣ ପାଇଁ ବିଭାଜ୍ୟ ନୁହେଁ? ଯେହେତୁ ଏଠି ଆନ୍ସର୍ ଆସିଲା 3, ଏ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ନୁହେଁ। ତାହେଲେ 11 ଦ୍ୱାରା ବିଭାଜ୍ୟ କେତେବେଳେ ହେବ ନା ଯେତେବେଳେ ମନେ ରଖନ୍ତୁ ଆନ୍ସର୍ ଆସିବ 0 କିମ୍ବା ଆନ୍ସର୍ ଆସିବ କ'ଣ ନା 11, କିମ୍ବା ଆନ୍ସର୍ ଆସିବ କ'ଣ ନା 11ର ମଲ୍ଟିପୁଲ୍ ବା 11ର ଦ୍ୱାରା ଡିଭିଜିବୁଲ୍ ହେଉଥିବା ସଂଖ୍ୟା। ମନେ ରଖନ୍ତୁ। ତାହେଲେ କ'ଣ ହେଲା ନା ପ୍ରଶ୍ନ ଆମକୁ ସେୟା ପଚାରିଥିଲା, କହିଲା କ'ଣ ଆସିଲେ ଉତ୍ତର ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ଏଇଠି ଦେଖନ୍ତୁ, ଅପସନ୍ରେ କ'ଣ ଅଛି ନା 0 or a multiple of 11। ମୁଁ ଯେମିତି କହିଲି, 0 କିମ୍ବା 11 କିମ୍ବା 11ର ଗୁଣିତକ ଆସିବ। ତ ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ଭାବୁଛି ବୁଝିପାରିଥିବେ। ଯଦି ବି ନ ବୁଝିପାରୁଥିବେ ମୋତେ କମେଣ୍ଟ କରିଦେବେ ଖାଲି, ମୁଁ ପୁଣି ନେକ୍ସଟ କ୍ଲାସ୍ରେ ୟାକୁ ଡିସ୍କସ୍ କରିନେବି। ଠିକ୍ ଅଛି। ଏଇଟା ଦେଖନ୍ତୁ, ଗୋଟେ ଭଲ କ୍ୱେଶ୍ଚନ୍ ଦେଲା, 6897, 6897 is divisible by। ଦେଖିବା ଅପସନ୍ରେ କ'ଣ କ'ଣ ଅଛି ନା 11 ଅଛି, 19 ଅଛି, 11 ବୋଥ୍ 11 ଆଣ୍ଡ 19 ଦେଇଛି। ଠିକ୍ ଅଛି। ଏଇଟା କେତେ ହେଲା ନା ମିଶାଇଦେବା, 6 9 15 ହେଲା। ଠିକ୍ ଅଛି। ତାପରେ ଏଇଟା କେତେ ଦେଲା? 8 7 15। ଠିକ୍ ଅଛି। ତାହେଲେ ଫେଡ଼ିଦେବା, 15ରୁ 15 ଗଲେ ଆମର କେତେ ହେଇଗଲା ଆନ୍ସର୍ ନା 0 ହେଇଗଲା। 0 କିମ୍ବା 11 କିମ୍ବା 11ର ମଲ୍ଟିପୁଲ୍ ଆସିଥିଲେ 11 ଦ୍ୱାରା ବିଭାଜ୍ୟ। ତାମାନେ ଆମେ ଜାଣିଲେ କି ସଂଖ୍ୟାଟା 11 ଦ୍ୱାରା ଡିଭିଜିବୁଲ୍ ହେଲା। ତାପରେ ବାକି ଆଉ ଗୋଟେ ଚେକ୍ କରିବା କ'ଣ ନା ସଂଖ୍ୟାଟି 19 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଦେଖିବା ସଂଖ୍ୟାଟି କେତେ ଦେଇଥିଲା ନା 6897, 6897ଟି 19 ଦ୍ୱାରା ହେଉଛି କି ନାହିଁ। ଦେଖ, ଏଇଟା କାଟିଦିଅ, ବାସ୍, କେତେ କହିଲା ସଂଖ୍ୟାଟି ନା 6897। ଠିକ୍ ଅଛି, 19 ଦେଖିବା। 19 ଇଣ୍ଟୁ 3 କେତେ ହେଲା ନା 57। ଯେତେବେଳେ 1 11 ହେଲା କେତେ ନା 119, 6 954, 4 ଲେଖା 5 5 11, 114, ବଳିଲା କେତେ ନା 5 57। ତାହେଲେ 19 ତିରି 57। ଠିକ୍ ଅଛି, ତାହେଲେ ଆନ୍ସର୍ ଆସିଲା କେତେ? 363। ତାମାନେ ସଂଖ୍ୟାଟି ମଧ୍ୟ 19 ଦ୍ୱାରା ମଧ୍ୟ ବିଭାଜ୍ୟ। ତାହେଲେ ଆନ୍ସର୍ କ'ଣ ହେଇଯିବ? ଆମେ ଫାଷ୍ଟ ଚେକ୍ କରିଥିଲେ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେଇଥିଲା, ଏବେ ମଧ୍ୟ 19 ଦ୍ୱାରା ବିଭାଜ୍ୟ ହେଲା। କାହିଁକି ମୁଁ ଏଇଟା ହରିଲି ନା 19ର ସେମିତି କୌଣସି ଡିଭିଜିବୁଲ୍ ରୁଲ୍ ନାହିଁ କିମ୍ବା ତା'ର 19 ଦ୍ୱାରା ବିଭାଜ୍ୟର କୌଣସି ପର୍ଟିକୁଲାର ଫର୍ମୁଲା ନାହିଁ। ତେଣୁ ଅପସନ୍ ନମ୍ବର ସି ହେଇଯିବ କ'ଣ ଆପଣଙ୍କର correct answer, both 11 and 19। ତାମାନେ ସଂଖ୍ୟାଟି ଉଭୟ 11, 19 ଦୁଇଟି ଯାକ ଦ୍ୱାରା ବିଭାଜ୍ୟ। ଠିକ୍ ଅଛି, ଏଇଟା ବହୁତ ଭଲ କ୍ୱେଶ୍ଚିନ୍ ଗୋଟେ ଦେଇଛି। ଦେଖନ୍ତୁ, କହିଲା କ'ଣ ନା the smallest four digit number is exactly divisible by 7। Smallest four digit number ଆପଣ ଜାଣିଥିବେ, ଚାରି ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ ନା 1000। ଠିକ୍ ଅଛି, କହିଛି ଏକ୍ଜାକ୍ଟଲି ଡିଭିଜିବଲ୍ ବାଇ 7। ଦେଖିବା, 7 ଦ୍ୱାରା ତାକୁ ଡିଭାଇଡ଼ କରିଦେବା। 7 କେ 7, ବଳିଲା 3, ଇଏ ଶୂନ ଓହ୍ଲେଇଲା। 7 ଚଉ 28, 2 ବଳିଲା 20। ଠିକ୍ ଅଛି, 7 ଚଉ 28, ସରି, 7 ଦୁଣେ 14, ବଳିଲା କେତେ ନା 6। ଆମର ଭାଗ ଶେଷ ଆସୁଛି 6। ତାହେଲେ ଆମର ଭାଜକ କେତେ ଥିଲା ନା 7। 7ରୁ 6 ଫେଡ଼ିଦେବା 1। ତାହେଲେ ଆମେ ଯଦି ଏଇ ସଂଖ୍ୟାଟି ଆମେ କେତେ ନେଇଥିଲେ ନା 1000, ତାହେଲେ ଏଇ ସଂଖ୍ୟାରେ ଆମେ ଯଦି 1 ମିଶାଉଛେ କେତେ ହେଇଗଲା ନା 1001। ଏଇ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ ହେବ। କ'ଣ ପାଇଁ ବିଭାଜ୍ୟ ହେବ ନା ଯେହେତୁ ଏଠି ଭାଗଶେଷ ଆସିଥିଲା କେତେ, ଦେଖନ୍ତୁ ଭଲସେ ଭଲସେ ବୁଝନ୍ତୁ, ଏମିତିଆ କୋଶ୍ଚିନ୍ ହିଁ ଆସେ ଏକ୍ଜାମ୍ରେ। ଭାଗଶେଷ ଆସିଥିଲା 6, ତାହେଲେ 6ରେ ଆଉ କେତେ ହେଲେ ଆମର 7 ଦ୍ୱାରା ବିଭାଜ୍ୟ ହେଇଯିବ ନା ଆଉ 1 ହେଇଥିଲେ। ଯଦି ଆମର ଏଠି ଭାଗଶେଷ 7 ଥାନ୍ତା, ତାହେଲେ ଏଠି ଭାଗଶେଷ 7 ବଳିଥାନ୍ତା କି? ବଳି ନଥାନ୍ତା ନା। ଆମେ ପୁଣି 7 କେ 7 କରିକି ୟାକୁ 0 କରିପାରିଥାନ୍ତେ। ତେଣୁ ଏଠି ଆମର ଆଉ କେତେ ଆବଶ୍ୟକ ଅଛି? 1 ଆବଶ୍ୟକ ଅଛି। ତେଣୁ ସେଇ 1ଟି ଆମେ ନେଇ ଯଦି ଭାଜ୍ୟରେ ତାକୁ ଯୋଡ଼ିଦେବା, ତାହେଲେ ଆମର ସଂଖ୍ୟାଟି 7 ଦ୍ୱାରା ଡିଭାଇଡ଼ ହେଇଯିବ। ତେଣୁ ଆମେ ନେଇଥିଲେ ଚାରି ଗୋଷ୍ଠୀ କ୍ଷୁଦ୍ରତମ ସଂଖ୍ୟା 1000, ସେଥିରେ ଆମେ 1 ଯୋଡ଼ିଦେଲେ ତାହେଲେ ଆନ୍ସର୍ ଆସିଲା କେତେ ନା 1001। ବର୍ତ୍ତମାନ ଏଇ 1001ଟି କ'ଣ 7 ଦ୍ୱାରା ବିଭାଜ୍ୟ ହେବ, କାହିଁକି ନା ଏଠି ଭାଗଶେଷ 6 ଆସିବନି, ଏବେ 7 ଆସିବ। ଆପଣମାନେ ପୁଣି 7 କେ 7 ପକାଇକି ଭାଗଶେଷ 0 କରିପାରିବେ। ତେଣୁ କରେକ୍ଟ ଆନ୍ସର୍ କେତେ ହେଲା ନା 1001। ଠିକ୍ ଅଛି, ଭାବୁଛି ବୁଝିପାରିଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚନଟି କ'ଣ କହିଲା। ବଢ଼ିଆ କ୍ୱେଶ୍ଚନ୍ ଗୋଟେ ଦେଇଛି, ଏଇଟା ଦେଖନ୍ତୁ, ଭଲସେ ଦେଖନ୍ତୁ। ଠିକ୍ ଅଛି, କହିଛି the digit in the unit place। Unit place ମାନେ ହେଉଛି ଏକକ ଅଙ୍କ। କ'ଣ କହିଲା ନା ଏକକ ଅଙ୍କ, ଏକକ ଘରେ ଥିବା ସଂଖ୍ୟାଟି ଆର କେତେ ଆସିବ ନା ପ୍ରଶ୍ନ ଦେଇଛି କେତେ ନା 67, 67 to the power 25, ମାନେ 67ର ଘାତ କେତେ ଦେଇଛି ନା 25 ଦେଇଛି। ଠିକ୍ ଅଛି, ମନେ ରଖନ୍ତୁ 67ର ଘାତ 25 ଯାହା, ଏଇ 7ର ଘାତ ମଧ୍ୟ 25 ଆସିବ, କାହିଁକି ନା 7ଟା ହେଉଛି କ'ଣ ଆର ଏକ ଘରେ ଅଛି। ତ ଆର ଏକ ଘରେ ଘାତ ମନେକର 7ର ଘାତ 1 ଅଛି, ତ 7 ଆସିବା କଥା। 7ର ଘାତ 2 ଅଛି, କେତେ ଆସିବା କଥା? 9 ଆସିବା କଥା। 7ର ଘାତ 3 ଅଛି, କେତେ ଆସିବା କଥା? କାହିଁକିନା ଏଇଟା ଯେହେତୁ 49 ଆସିବ, ତାର ମୁଁ କହିଲି 9 ଆସିବ ଏକ ଘରେ। ୟାର ଯେମିତି ସେମିତି ଆସିବ। ମନେକର 343, ୟାର ଏକ ଘରେ କେତେ ଆସିବ? 3 ଆସିବ। ସେମିତି 7ର ଘାତ 4 ହେଲେ ଆର ଏକ ଘରେ ଯାଇ କେତେ ଆସିବ? 1 ଆସିବ। ଦେଖନ୍ତୁ ମୁଁ କ'ଣ କହିଲି ନା 7ର ଘାତ 4 ହେଲେ ଯାଇ ତାର ଏକ ଘରେ 1 ଆସୁଛି। ଠିକ୍ ଅଛି, ଦେଖିବା ସେଟା ପରେ। ଏବେ କ'ଣ କହିଲା ନା 67ର ପାୱାର କେତେ ଦେଇଛି? 25। ତାମାନେ 7ର ଘାତ 25 ଯାହା ସେୟା ତାର ମଧ୍ୟ ଏକା ଉତ୍ତର ଆସିବ। ଏଠି ମାଇନସ୍ ୱାନ୍କୁ ମାଇନସ୍ ଆମେ ଓହ୍ଲେଇଲେ ଏଇ 7ର ଘାତ 25କୁ ଲେଖିପାରିବି 7ର ଘାତ 24 ଗୁଣନ 7ର ଘାତ 1, କାହିଁକିନା 24 ଘାତ ଆଧାର ସମାନ ଥାଏ, ଘାତ ଅଲଗା ଥିଲେ ଘାତ ଦୁଇଟା ମିଶିଯିବ, 24 1 25 ଇଏ ହେଇଯିବ। ତାହେଲେ 7ର ଘାତ 24 ପ୍ଲସ୍ 7ର ଘାତ ଗୁଣନ 7ର ଘାତ 1 ଲେଖିପାରିବି, ଇଏ ମାଇନସ୍ 1 ମାଇନସ୍ 1 ଓହ୍ଲେଇଲା। ବର୍ତ୍ତମାନ ଏଇ ଯେଉଁ 7ର ଘାତ 24କୁ 7ର ଘାତ 4 ହୋଲ୍ ଟୁ the power 6 ଲେଖିପାରିବି, କାହିଁକି ନା ଘାତର ଘାତ ଥିଲେ ଘାତ ଦୁଇଟା ଗୁଣ ହେଇଯାଏ, 424, ତେଣୁ କିଛି ପରିବର୍ତ୍ତନ ହେଇନି, ଯାହା ସେୟା ଅଛି। ଇଣ୍ଟୁ 7କୁ 7 ଓହ୍ଲେଇଲା ମାଇନସ୍ 1। ତାପରେ ଏବେ ହେଲା କ'ଣ ନା 7ର ଘାତ 4। ମୁଁ ଯେମିତି ଆଗରୁ କହିଥିଲି କି 7ର ଘାତ 4ର ଏକ ଘରେ କ'ଣ ଆସିବ ନା 1, ସେମିତି 7ର ଘାତ 4 ଜାଗାରେ କେତେ ଲେଖିବ ନା 1। ତାମାନେ 7ର ଘାତ 4ର ଏକ ଘରେ ଯେହେତୁ 1 ଆସିବ, ତେଣୁ ଏଇଟା ମଧ୍ୟ କେତେ ଲେଖିବ ନା 1। 1ର ଘାତ 6ର ଏକ ଘରେ ମଧ୍ୟ ସେଇ ଅଙ୍କ ଆସିବ। ଠିକ୍ ଅଛି, ଇଣ୍ଟୁ 7 ମାଇନସ୍ 1। ଠିକ୍ ଅଛି, 1ର ଘାତ 6 କେତେ? 1 ଇଣ୍ଟୁ 7 ଓହ୍ଲେଇଲା ମାଇନସ୍ 1, 7 କେ 7 ମାଇନସ୍ 1, ତାମାନେ କେତେ ଆସିବ ନା 6 ଆସିବ। କରେକ୍ଟ ଆନ୍ସର୍ ହେଉଛି କେତେ? 6। ତାମାନେ ଅପସନ୍ ନମ୍ବର ବି ହେଉଛି କରେକ୍ଟ ଆନ୍ସର୍। ଆଉ ଥରେ କହିଦେଉଛି, ଦେଖ, ଦେଇଛି 67 ଟୁ the power 25, ତାମାନେ 7ର ୟାର ଏକ ଘରେ କେତେ ଅଛି ନା 7 ଅଛି। ତାମାନେ 67ର ଘାତ 25 ଯାହା, 7ର ଘାତ 25 ସେଇଆ। ଏଇ ମାଇନସ୍ 1ଟା ଏଠି ମାଇନସ୍ 1 ଓହ୍ଲେଇଲା। ଠିକ୍ ଅଛି, ଆଗରୁ ମୁଁ କହିଦେଉଛି। ଏଠି ଦେଖ, 7ର ଘାତ 1ର ଏକ ଘରେ ଆସିବ 7, କାହିଁକିନା 7 କେ 7। 7ର ଘାତ 2 ମାନେ କ'ଣ? 7 7 49, ତାମାନେ ଆର ଏକ ଘରେ ଆସିବ 9। 7ର ଘାତ 3 ମାନେ ହେବ କେତେ ସେଟା? 343, ତାମାନେ ୟାର ଏକ ଘରେ ଆସିବ 3। ସେମିତି 7ର ଘାତ 4 ନେଲେ ୟାର ଏକ ଘରେ ଆସିବ 1। ଠିକ୍ ଅଛି, ତାମାନେ 7 ଘାତ 4ଟା ଆମର ଆବଶ୍ୟକ ପଡ଼ିବ। ଦେଖିବା, 7 ଘାତ 25କୁ ମୁଁ ଭାଙ୍ଗିଲି କ'ଣ ନା 7ର ଘାତ 24 ପ୍ଲସ୍ 1, ଇଏ ମାଇନସ୍ 1 ମାଇନସ୍ 1 ଓହ୍ଲେଇଲା। ଏବେ ଏଠି ଯେଉଁ ଘାତ ଅଛି 7ର ଘାତ 24 ପ୍ଲସ୍ 1, ଆକୁ ଏମିତି ଲେଖି ହେବ 7ର ଘାତ 24 ଗୁଣନ 7ର ଘାତ 1। କାହିଁକି ନା ଆଧାର ସମାନ ଥାଏ, ଘାତ ଅଲଗା ଥିଲେ ସଂଖ୍ୟା ଦୁଇଟା ଘାତ ଦୁଇଟା ମିଶିଯାଆନ୍ତି, ମାଇନସ୍ 1 ମାଇନସ୍ 1 ଓହ୍ଲେଇଲା। ଏବେ 7ର ଘାତ 24କୁ କ'ଣ ଲେଖି ହେବ ନା 7ର ଘାତ 4 ଟୁ the power 6, କାହିଁକି ନା ଘାତର ଘାତ ଥିଲେ ଘାତ ଦୁଇଟା ଗୁଣ ହେଇଯିବ। 424, ତେଣୁ ଏଠି 24 ଥିଲା, ଏଠି ମଧ୍ୟ ସେଇ 24 ଅଛି, ବାକି ମୁଁ ତାକୁ ଖାଲି ଭାଙ୍ଗି ଦେଇଛି। ଇଣ୍ଟୁ 7 ମାଇନସ୍ 1, 7ର ଘାତ 4, 7ର 4ର ଏକ ଘରେ ଆସିବ କ'ଣ? ମୁଁ 1 କହିଥିଲି, ତେଣୁ 7ର ଘାତ 4ର ଏକ ଘରେ ଯାହା ଆସିବ 1 ମୁଁ ସେଠି ଲେଖିପାରିବି, କାହିଁକିନା 1 ତାର ଯେହେତୁ ଏକ ଘରେ ଆସୁଛି। 1ର ଘାତ 6 ଇଣ୍ଟୁ 7 ଥିଲା, ମାଇନସ୍ 1 ମାଇନସ୍ 1 ଓହ୍ଲେଇଲା। 1ର ଘାତ 6 ମାନେ କେତେ? 1 ଆସିବ ତାର ଏକ ଘରେ। ଇଣ୍ଟୁ 7 ମାଇନସ୍ 1, 7 କେ 7 ମାଇନସ୍ 1 ସମାନ ଆସିଲା ଆନ୍ସର୍ କେତେ ନା 6। ଠିକ୍ ଅଛି, କରେକ୍ଟ ଆନ୍ସର୍ ହେଇଗଲା କେତେ ନା ଅପସନ୍ ନମ୍ବର ବି 6। ଠିକ୍ ଅଛି, ଭାବୁଛି ଏଥର ବୁଝିପାରିଥିବେ। ଦେଖିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି। If m and n are integers, m ଆଉ ଏନ୍ ହେଉଛି କ'ଣ ନା ଗଣନ ସଂଖ୍ୟା, ଯାହାକି ଡିଭିଜିବଲ୍ ବାଇ 5, ମାନେ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। ମନେ ରଖନ୍ତୁ, ଏଇଟା ହେଲା କ'ଣ ନା 5 ଦ୍ୱାରା ବିଭାଜ୍ୟ ସଂଖ୍ୟା କହିଛି। Which one of the following is not necessary true? ୟା ମଧ୍ୟରୁ କେଉଁଟାକ ଠିକ୍ ନୁହେଁ ସେଟା ଦେଖିବା। ଠିକ୍ ଅଛି, ସବୁଗୁଡ଼ା ମନେ ରଖନ୍ତୁ, ସେ ଖାଲି କହିଛି କ'ଣ ଏମ୍ ଏନ୍ ଦୁଇଟା ଯାକ 5 ଦ୍ୱାରା ବିଭାଜ୍ୟ ସଂଖ୍ୟା। ଠିକ୍ ଅଛି, ଦେଖିବା କହିଛି କ'ଣ ନା m a minus n is divisible by 5। ଦେଖିବା, 15 ମନେକର ଗୋଟିଏ ସଂଖ୍ୟା, 10 ମନେକର ଗୋଟେ ସଂଖ୍ୟା, 15ରୁ 10 ଗଲେ 5, ଏଇଟା 5 ଦ୍ୱାରା ବିଭାଜ୍ୟ ହେଉଛି। 25 ଗୋଟେ ସଂଖ୍ୟା, 5 ଦ୍ୱାରା ବିଭାଜ୍ୟ ସଂଖ୍ୟା, 5 ମଧ୍ୟ ଗୋଟେ ସଂଖ୍ୟା, 25ରୁ 5 ଗଲେ 20, ଏଇଟା ମଧ୍ୟ 5 ଦ୍ୱାରା ବିଭାଜ୍ୟ ହେଉଛି। ତେଣୁ ଅପସନ୍ ଏଟି ଠିକ୍ ଅଛି। ତାପରେ ଦେଖିବା, କହିଛି କ'ଣ ନା m plus n is divisible by 10। M plus ଏନ୍ଟା କ'ଣ ନା 10 ଦ୍ୱାରା ବିଭାଜ୍ୟ ହେବ। ଦେଖିବା, ଗୋଟେ ସଂଖ୍ୟା ହେଲା 30 ମାଇନସ୍ 20 ସମାନ 10 ବରାବର ଅଛି, ତେଣୁ 10 ଦ୍ୱାରା ବିଭାଜ୍ୟ ହେଉଛି। ତାପରେ ଦେଖିଦେବା, 30 ମାଇନସ୍ 25 ସମାନ କେତେ ହେଲା ନା 5, ଏଇଟା 10 ଦ୍ୱାରା ବିଭାଜନ, କାହିଁକି ନା ଆନ୍ସର୍ ଆସିଲା 5। ସେମିତି ଦେଖିଦେବା ଆଉ ଗୋଟେ, 15 ଫେଡ଼ାଣ 10 ସମାନ 5, ଏ 5ଟା ମଧ୍ୟ 10 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ ଏଇଟା ହେବ କ'ଣ ନା ଭୁଲ ହେବ, ଅପସନ୍ ନମ୍ବର ବି ଭୁଲ ହେବ, ଅପସନ୍ ନମ୍ବର ଏଟି ଠିକ୍ ଥିଲା। ତାପରେ ଆଉ ଗୋଟେ ଦେଇଛି କ'ଣ m square minus n square. ଦେଖିବା 5ର ସ୍କୋୟାର କେତେ ଅଛି, 5ର ସ୍କୋୟାର କେତେ ଅଛି? 25 ଅଛି। ଠିକ୍ ଅଛି, ତାପରେ ଏମ୍ର ସ୍କୋୟାର, ଏମ୍ ଜାଗାରେ ମନେକର ମୁଁ ନେଲି 25, 25 ସ୍କୋୟାର କେତେ ନା 625, 625ରୁ 25 ଗଲେ କେତେ ହେଲା ନା 600, ଏଇଟା 25 ଦ୍ୱାରା ବିଭାଜ୍ୟ ହେଉଛି। ଠିକ୍ ଅଛି, ସେମିତି ଆପଣମାନେ ସବୁ ଯାହା ବି ନେଇକି ଚେକ୍ କରିପାରିବେ। ମନେକର 15 ନିଅନ୍ତୁ, 15 ସ୍କୋୟାର କେତେ ହେଲା ନା 225 ମାଇନସ୍ 5 ସ୍କୋୟାର 25 ସମାନ କେତେ ହେଲା ନା 200, 200ଟି ମଧ୍ୟ 25 ଦ୍ୱାରା ବିଭାଜ୍ୟ, ତାହେଲେ ଅପସନ୍ ନମ୍ବର ସି ମଧ୍ୟ କରେକ୍ଟ ଅଛି। ତେଣୁ ଭୁଲ ହେଲା କେଉଁଟା ନା option number B, m plus n is divisible by 10। ପ୍ରଶ୍ନ କ'ଣ କହିଥିଲା ଦେଖ, which is not necessary true, କେଉଁଟା ଟ୍ରୁ ନୁହେଁ ନା option number B, m plus ଏନ୍ଟା ଆମର ଡିଭିଜିବଲ୍ ବାଇ 10 ହେଉନି, କାହିଁକିନା ସବୁ କ୍ଷେତ୍ରରେ ହେଉନି, ତେଣୁ ସେଇଟା ଭୁଲ ହେଇଯିବ। ଏଇଟା କ'ଣ କହିଲା ନା the total number of integers between 200ରୁ 400, 200ରୁ 400 ଭିତରେ ଏମିତି କେତୋଟି ସଂଖ୍ୟା ଅଛି ଯାହାର କି each of which either begins with 3 or ends with 3, either 3ରୁ ଆରମ୍ଭ ହେଇଥିବ କିମ୍ବା 3ରୁ ଶେଷ ହେଇଥିବ। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା 3ରୁ ଆରମ୍ଭ ହେଇଥାଇପାରେ କିମ୍ବା ଶେଷ ମଧ୍ୟ ହେଇଥାଇପାରେ 3ରେ, କିମ୍ବା ଉଭୟ ପଟରେ କ'ଣ 3 ରହିଥାଇପାରେ। କହିଛି ଏମିତି କେତୋଟି ସଂଖ୍ୟା ଅଛି। ପ୍ରଶ୍ନ କ'ଣ କହିଛି ନା 200ରୁ 400 ଭିତରେ। ଠିକ୍ ଅଛି, ଦେଖିବା। 200ରୁ 400 ଭିତରେ ଦେଖିବା ଆଗ 200ରୁ 300 ଭିତରେ କେତୋଟି ଅଛି। 200ରୁ 300 ଭିତରେ ଆମର କେତୋଟି ମିଳିଲା ନା 203 ଗୋଟେ, କାହିଁକିନା ଏଠି 3 ଅଛି। ଠିକ୍ ଅଛି, 213 ଗୋଟେ, ଏଠି 3 ଅଛି। 223 ଗୋଟେ, ଠିକ୍ ଅଛି, ଏଠି 3 ଅଛି। ତାପରେ 233, ଏଠି 3 ଅଛି। 243, ଠିକ୍ ଅଛି, 243, ଏଠି 3 ଅଛି। 253, 263, ଠିକ୍ ଅଛି, 273, 283, ତାପରେ 293। ଇଏ କେତୋଟି ସଂଖ୍ୟା ହେଇଗଲା? 1 2 3 4 5 6 7 8 9 10। ଇଏ କେତୋଟି? ସେ 10ଟି ସଂଖ୍ୟା ହେଇଗଲା। ଠିକ୍ ଅଛି, ଇଏ ଯଦି 10ଟି ସଂଖ୍ୟା ଏବେ ହେଇଯାଉଛି, ତାହେଲେ ଆଉ କ'ଣ ପ୍ରଶ୍ନ କରିଥିଲା ନା 200ରୁ 400 ଭିତରେ, 200ରୁ 300 ଭିତରେ ଆମର କେତେଟା ସଂଖ୍ୟା ଆସିଲା ନା 10ଟି ସଂଖ୍ୟା ଆସିଲା, 10ଟି ସଂଖ୍ୟା ଆସିଲା। ତାପରେ 300 ଆମର ହିସାବ ହେଇନି। ଠିକ୍ ଅଛି, ତାପରେ 300ରୁ 400 ଭିତରେ କେତୋଟି ସଂଖ୍ୟା ଆସିବ ନା 300ରୁ 400 ତ ଆମର ହିସାବ ନାହିଁ, 300 99 ଭିତରେ କେତୋଟି ସଂଖ୍ୟା ଆସିବ? କ'ଣ କରିବେ? ଏଥିରୁ ଏଟାକୁ ଫେଡ଼ିଦେବେ, ପ୍ଲସ୍ 1 କରିଦେବେ। 399 ଫେଡ଼ାଣ 300 ପ୍ଲସ୍ 1। 399 300 ଗଲେ 99, 99 ପ୍ଲସ୍ 1, 99 ପ୍ଲସ୍ 1 ନା ନାହିଁ? ସମାନ କେତେଟା ହେଲା ନା 100। ଆମର 200ରୁ 300 ଭିତରେ ବାହାରିଥିଲା କେତେ? 10ଟି। ଏଠି ବାହାରିଲା କେତେ ନା 100। ଟୋଟାଲ୍ ହେଇଗଲା କେତେ? 110ଟି। ଦେଖିବା, ଏଠି ଦେଖନ୍ତୁ ଅଛି option number D. Option number ଡିଟା ହେଉଛି କରେକ୍ଟ ଆନ୍ସର୍ ହେଉଛି 110ଟି ସଂଖ୍ୟା ଅଛି। ଏଇଟା ଆମର ଆଜିର ଲାଷ୍ଟ କ୍ୱେଶ୍ଚିନ୍। ଦେଖିବା କ'ଣ କହିଛି। କହିଛି କ'ଣ ନା 1260 ହରଣ 14 ହରଣ 9। ଆପଣମାନେ କ'ଣ କରିବେ? ସିମ୍ପଲି 1260ରେ 14 ହରିବେ, ଯେତିକି ହେଲା ସେଥିରେ 9 ହରିବେ। ଏଇଟା ବହୁତ ପୁରୁଣା ମେଥଡ଼ ହେଇଯାଉଛି ଏବଂ ଏଇଟା ମଧ୍ୟ ବହୁତ ଟାଇମ୍ ଟେକିଂ। ତେଣୁ ଏଇଟା ବହୁତ ସହଜରେ କେମିତି କରିହେବ ମୁଁ ଆପଣଙ୍କୁ କହିଦେଉଛି। ଆପଣମାନେ ଜାଣିଥିବେ, ସପୋଜ୍ ଗୋଟିଏ ସଂଖ୍ୟା ଦେଇଥାଏ କ'ଣ ନା ଏ ବାଇ ବି ହରଣ ସି ବାଇ ଡି ଦେଇଥିଲେ ଆପଣମାନେ କ'ଣ କରନ୍ତି ନା ଏ ବାଇ ବି ହରଣ ଜାଗାରେ ଗୁଣନ କରିଦିଅନ୍ତି ଏବଂ ଏଇ ସଂଖ୍ୟାଟିକୁ କ'ଣ ଉପର ତଳ କରିଦିଅନ୍ତି, ଡି ବାଇ ସି କରିଦିଅନ୍ତି। ଠିକ୍ ଅଛି, ଏଇଟା ସେମିତି ଆମେ କରିବା। କ'ଣ କହିଲା ନା 1260 ଇଣ୍ଟୁ ହରଣ 14। 14 ତଳେ କିଛି ନାହିଁ ମାନେ 1 ଅଛି, ତଳେ କିଛି ନାହିଁ ମାନେ 1 ଅଛି। ଠିକ୍ ଅଛି, ଏବେ କରିଦେବା ନା 1260, ଏଇଟା କ'ଣ ହେଇଯିବ ନା ଇଣ୍ଟୁ 1/14। ଏଇଟା କେତେ ହେଇଯିବ ନା ଇଣ୍ଟୁ 1/9। ଏବେ ବୁଝିପାରିଥିବେ। ଏବେ ଏଇଟା ବହୁତ ସହଜରେ ହେଇଯିବ। ଦେଖନ୍ତୁ, 9ରେ କାଟିଲେ ଏଇଟା କେତେ ହେଲା? 9 କେ 9 36, 9 ଚଉ 36। ତାପରେ ଏଇଟା କେତେ ହେଲା ନା 0, 140। ଏଇଟା ଏବେ କାଟିଦେଲେ କ'ଣ ହେଲା? 14 ଦଶ 140। 10 ଇଣ୍ଟୁ 1 ଇଣ୍ଟୁ 1 ସମାନ ଆନ୍ସର୍ କେତେ ହେଲା ନା 10। ଆନ୍ସର୍ କେତେ ହେଲା? 10। ଦେଖ, ବହୁତ କେତେ ସହଜରେ ହେଇଗଲା। ଆନ୍ସର୍ ହେଉଛି କ'ଣ ନା C. Option number C is the correct answer. ଭାବୁଛି ବୁଝିପାରିଥିବେ। ଆଜି ପାଇଁ ଏତିକି ଥିଲା। ଆହୁରି ଗୋଟିଏ ମଧ୍ୟ କ୍ଲାସ୍ ଆସିବ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟି ଗୋଟିଏ ଲାଇକ୍ କରିଦେବେ ଏବଂ କ୍ଲାସ୍ ଯଦି ଏନ୍ଜୟ କରୁଥିବେ, ଆପଣମାନେ ଆମକୁ ଦୟାକରି କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇଦେବେ। ଏବଂ ଏହାର ଏମିତି କଣ୍ଟିନ୍ୟୁ କ୍ଲାସ୍ ଚାଲିବ, କ୍ଲାସ୍ କେବେ ବି ବନ୍ଦ ହେବ ନାହିଁ। ଏବଂ ଆପଣମାନେ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଠିକ୍ ଅଛି, thank you.